ନା, ବଡ଼ ଖୋଲିଲେ ସେତିକି।
କଟକ ନରାଜରେ ଓଲ୍ଡ ଏଜ୍ ଆଶ୍ରମରେ ପହଞ୍ଚି ଯାଇଛୁ।
ସତୀ ଚଉରାରେ ପହଞ୍ଚିଗଲେଣି।
ନାଇଁ, ଏଇ ଟାଇମରେ ଖାଲି ଥିବ ସେ ରୋଡ। ସନ୍ଧ୍ୟା ହେଇଗଲା ମାନେ ପୁରା ଜାମ୍। ଗାଡ଼ି ଅଛି।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଏତେ ରହିବ।
ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ସ୍ୟାମ୍ସ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଚାହୁଁଛି, ପ୍ଲିଜ୍ ଆପଣମାନେ
ଏ ପାଣି ଧାରଟା ତ ଅଛି, ଆଉ ପାଣି ଆ ଦେହରେ କେତେ ଅଛି?
ବେଶୀ ଧାରଟା।
ଭିଡ଼ିଓଟିକୁ ଫୁଲ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆପଣମାନଙ୍କ ସହିତ ଆଜି ମୁଁ କ'ଣ ସେୟାର କରିବାକୁ ଚାହୁଁଛି।
ଚାଲି ଚାଲି ଆଉ ଜଣେ ପଳେଇଯିବ।
ଆକ୍ଚୁଆଲି ଆମେମାନେ ଷ୍ଟାର୍ଟିଂରେ ଯାଇଥିଲୁ ବହୁତ ଖୁସିରେ, ଏକ୍ସାଇଟେଡ଼୍ ବହୁତ ଥିଲୁ, କିନ୍ତୁ ସେଠିକି ଗଲା ପରେ ନା ଖୁସି ଥିଲୁ ନା ବି ଦୁଃଖ ଥିଲୁ, କିଛି ବି ଆମେମାନେ ଫିଲ୍ କରିପାରିଲୁନୁ।
କି ଶୋଇ ପଇଲାଣି।
ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ କମେଣ୍ଟସରେ ନିହାତି ଭାବରେ ଆପଣମାନେ ଲେଖିଦେବେ ତ ଆପଣମାନେ କ'ଣ ଏଠି ଫିଲ୍ କଲେ, ନା ଖୁସି ଫିଲ୍ କଲେ ନା ଦୁଃଖ ଫିଲ୍ କଲେ। ଆମେ ତ ପୁରା ନା ଖୁସି ନା ଦୁଃଖ, ଏଇଭଳି ସିଚୁଏସନ୍ ଆମେ ସେଠୁ ଫେରିକି ଆସିଲୁ। ଏବେ ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚି ସାରିଛୁ କଟକର ନରାଜ ପାଖରେ ଥିବା ଓଲ୍ଡ ଏଜ୍ ହୋମ୍ରେ। ଆଉ ଏଠି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଦେଖନ୍ତୁ, ଆଶ୍ରମଟା ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି। ବହୁତ ବଡ଼ ଆଶ୍ରମ ଆଉ ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏବେ ଆସିକି ଦେଖନ୍ତୁ, ସାଧନା ନରାଜ ପାଖରେ ଆମର ଅଛି। ଆପଣମାନେ ଦେଖିସାରିବେଣି, ବ୍ଲଗ୍ରେ ଲେଖା ହେଇଛି ସାଧନା। ତ ଏବେ ଆମେମାନେ ଭିତରକୁ ଏଣ୍ଟ୍ରି କରୁଛୁ। ପୁରା ଏଠି ଖାଇବା ପିଇବାର ପ୍ରୋଗ୍ରାମ୍ ଆଜି କରାହେଇଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ କିଛି ଲୋକମାନଙ୍କ ସହିତ ଦେଖା କରାଉଛି। ଏ ଦେଖନ୍ତୁ, ଫାଷ୍ଟ ରୁମ୍ରେ କେମିତି ମାନେ କେତେ ଓଲ୍ଡ ଏଜ୍ର ଲୋକମାନେ ସବୁ ଏଇଠି ଅଛନ୍ତି। ଦେଖନ୍ତୁ, ଏଠି କିଛି ଲୋକ ପେ କରିକି ରହୁଛନ୍ତି ଆଉ କିଛି ଲୋକ ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି ସେମାନେ ରହୁଛନ୍ତି। ଯେଉଁମାନେ ପେ କରିକି ରହୁଛନ୍ତି ସେପଟ ସାଇଡ଼କୁ ଆମେ ପ୍ରାୟ ଯାଇନୁ, କାହିଁକିନା ସେପଟେ ଯେଉଁମାନେ ପେନସନ୍ ପାଉଛନ୍ତି ସେମାନେ ଅଲରେଡ଼ି ପେ କରିକି କି କାହାର ପୁଅ ବୋହୂ ଝିଅ ଜ୍ୱାଇଁ ସବୁ ବାହାରେ ରହୁଛନ୍ତି, ତ ସେମାନେ ପେ କରିକି ଏଠି ରହୁଛନ୍ତି ରୁମ୍ରେ, ତ ସେମାନେ ତ ଠିକ୍ ଭଲ ଭାବରେ ଅଛନ୍ତି। ଆଉ ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ନା ତାଙ୍କର କିଏ ଅଛନ୍ତି ନା ସେମାନଙ୍କୁ ଯଦି ବି କେହି ଅଛନ୍ତି, କେହି ତାଙ୍କର ଦେଖାଶୁଣା କରିପାରୁଛନ୍ତି, ସେମାନେ ଅଛନ୍ତି। ତ ସେମାନେ ବି ବହୁତ ବଢ଼ିଆରେ ଅଛନ୍ତି ଏଠି। ହେଲେ ବି ସେମାନେ ଏଠି କାହିଁକି ଏମିତି ଅଛନ୍ତି, କ'ଣ ସେମାନଙ୍କର ପ୍ରୋବ୍ଲେମ୍, ତ ସେସବୁ ବହୁତ ମନରେ କିଛି କୋଶ୍ଚିନ୍ ଆସିଯାଉଛି। ନା କିଛି ଏମାନଙ୍କର ଭୁଲ ରହୁଛି, ନା ଘର ଲୋକଙ୍କର ଭୁଲ ରହୁଛି, ନା ସେମାନେ କାହିଁକି ଏମିତି ହେଉଛି, ସେ କୋଶ୍ଚିନ୍ ତ ଆମେମାନେ କେହି ସଲ୍ଭ କରିପାରିବାନି, ସେ ଆନ୍ସର୍ ଆମେମାନେ କେହି ବି ପାଇପାରିବାନି। ଦେଖନ୍ତୁ କେମିତି ଅବସ୍ଥାରେ ସମସ୍ତେ ଅଛନ୍ତି। ବହୁତ ବଢ଼ିଆରେ ଏଠି ଅଛନ୍ତି, କିନ୍ତୁ ଏଜ୍ ଦେଖିକି ବହୁତ ଅସହାୟ ଲାଗୁଛି। ଏବେ ଆମେମାନେ ଆସିକି ହଲ୍ରେ ପହଞ୍ଚି ଯାଇଛୁ, ଯେଉଁଠିକି ସମସ୍ତେ ବସିକି ଏବେ ଟିକେ କଥାବାର୍ତ୍ତା ହେଇଯାଉଛୁ। ଆଉ ବାହାରେ ବହୁତ ଜୋର ଖରା ହେଇଛି। ଆମେମାନେ ଏବେ ରୁମ୍ ଭିତରେ ବସିକି ଟିକେ କଥାବାର୍ତ୍ତା ହେଇଯାଉଛୁ।
ସସ୍ମିତ ପାତ୍ର ସେ ବି ଅଛି।
ମୋବାଇଲ ଲେଖିଯାଉ ବାହାର। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବାହାର ତାଙ୍କର ଗାର୍ଡ଼େନ୍ ବୁଲେଇକି ଦେଖାଉଛି। ଦେଖନ୍ତୁ, ବହୁତ ବଡ଼ ଏରିଆ ନେଇକି ସେମାନେ ଆଶ୍ରମଟି କରିଛନ୍ତି ଆଉ ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ ବି କରିଛନ୍ତି। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ସେମାନଙ୍କ ବିଷୟରେ। କେଉଁଠି ଟିକେ ବି ମଳି ଧୂଳି ନାହିଁ, ଏତେ ସୁନ୍ଦର ମେଣ୍ଟେନ୍ କରିକି ରଖିଛନ୍ତି ସେମାନେ। ଆଉ ସେମାନଙ୍କର ଯେଉଁ ଅଛନ୍ତି ଓଲ୍ଡ ଏଜ୍ର ଲୋକମାନେ, ସେମାନଙ୍କର ଏତେ ସୁନ୍ଦର କେୟାର କରୁଛନ୍ତି, ସେମାନଙ୍କୁ ଖୁଆଇ ପିଆଇ ବି ଦେଉଛନ୍ତି, ଯେଉଁଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା। ନିଜ ଲୋକ ସିନା ପର କରିଦିଅନ୍ତି, କିନ୍ତୁ ପର ଲୋକମାନେ ଏତେ ସୁନ୍ଦର ମାନେ ମା ଭଳି ସେମାନଙ୍କୁ ଖୁଆଇ ଦେଉଛନ୍ତି। କିନ୍ତୁ ସେ ଭିଡ଼ିଓ କିଛି ମୁଁ ସୁଟ୍ କରୁଥିଲି, କିନ୍ତୁ ମନା କଲେ ଜଣେ, କହିଲେ ସେବାଟା ସେବା, ଆମେ ତାକୁ ସୋସିଆଲ ମିଡ଼ିଆରେ ଦେଖେଇବାକୁ ଚାହୁଁନୁ। ତ କଥାଟା ଆକ୍ଚୁଆଲି ମୋତେ ବି ବହୁତ ଠିକ୍ ଲାଗିଲା, ନାଇଁ ଏଇଟା ଦେଖେଇବା ସୋସିଆଲ ମିଡ଼ିଆରେ ଠିକ୍ ନୁହେଁ କହିକି ସେ ଭିଡ଼ିଓ ମୁଁ ଡିଲିଟ୍ କରିଦେଇଛି। କିନ୍ତୁ ସେମାନେ ବହୁତ ବଢ଼ିଆ ଭାବରେ ସେମାନଙ୍କର କେୟାର ନେଉଛନ୍ତି। ଦେଖନ୍ତୁ, ଡାଳିମ୍ବ ଗଛରେ କେତେ ଫୁଲ ହେଇଛି, ସେମାନେ କେତେ ସୁନ୍ଦର ଗାର୍ଡ଼େନିଂ କରିଛନ୍ତି।
ଏଠି ଯେଉଁମାନେ ଅଛନ୍ତି ସେମାନଙ୍କର ଆମେ କିଛି ତ କିସ୍ମତର ଫଳ କହିପାରିବା, ଆଉ କିଛି ନିଜ କର୍ମର ଫଳ ବି ଆମେ କହିପାରିବା। ତ କ'ଣ ହେଇଛି କ'ଣ ନାହିଁ ସେସବୁ ତ ଭଗବାନଙ୍କୁ ଜଣା, ଆମକୁ ତ ସେସବୁ ଜଣା ହିଁ ନାହିଁ। ହେଲେ ଏମିତି ଅବସ୍ଥାରେ ଏଇ ଏଜ୍ର ଲୋକମାନଙ୍କୁ ଦେଖି ବିଲକୁଲ ବି ଭଲ ଲାଗିଲାନି। Hi friend, Jay Jagannath. Welcome back to my YouTube channel. ଆଜି ଆମେ ଆସିକି କଟକ ନରାଜରେ ଓଲ୍ଡ ଏଜ୍ ଆଶ୍ରମରେ ପହଞ୍ଚି ଯାଇଛୁ। ତ ଭାବିଲୁ ଆଜି ତ ସଣ୍ଡେ, କିଛି ଟାଇମ୍ ସେମାନଙ୍କ ସହିତ ବି ଆଜି ସ୍ପେଣ୍ଡ କରିଦେବା। ତ ସେଥିପାଇଁ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଓଲ୍ଡ ଏଜ୍ ଆଶ୍ରମ ନରାଜ ପାଖରେ ଆମର ଯେଉଁଟା ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲିକି ଦେଖାଉଛି। ଆଶ୍ରମଟା ପୁରା ବହୁତ ସୁନ୍ଦର ହେଇଛି ଆଉ ସେଇ ଲୋକମାନଙ୍କ ସହିତ ବି ଆଜି ମୁଁ ଆପଣମାନଙ୍କୁ ଦେଖା କରାଉଛି। ଚାଲନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା କ୍ୟାମ୍ପସଟା ବୁଲେଇକି ଦେଖେଇ ଦେଉଛି।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ବୁଲି ଦେଖାଉଛି ଆଶ୍ରମଟା କେତେ ସୁନ୍ଦର ହେଇଛି।
ଦେଖନ୍ତୁ କେତେ ବଡ଼ ବଡ଼ ପୁରା ବିଲ୍ଡିଂ ଗୁଡ଼ାକ, ତ ପୁରା ଲୋକ ଭରି ହେଇକି ଅଛନ୍ତି।
ସେଇଠି ସବୁ ବସିଛନ୍ତି କିଛି ଲୋକ, ଦେଖନ୍ତୁ ଜୁମ୍ କରିକି।
ଦେଖନ୍ତୁ, ଜୁମ୍ ବି ଟିକେ ମୁଁ କରିଦେଇଛି। ଏଠି ଯେଉଁ ଅଛନ୍ତି ଆମର ଓଲ୍ଡ ଏଜ୍ର ଲୋକମାନେ, ସେମାନେ ପୁରା ଏଠି ମଣ୍ଡପ ଉପରେ ବସିକି ତାଙ୍କର ଗପସପ ଚଲେଇଛନ୍ତି ପୁରା। ଦେଖନ୍ତୁ, ଏମାନେ ସବୁ ଆମରି ଫ୍ୟାମିଲି ଲୋକ ସବୁ ଯାଇଥିଲୁ। ତ ପୁରା ଦେଖନ୍ତୁ ଗାର୍ଡ଼େନ୍, ସେମାନଙ୍କର କ୍ୟାମ୍ପସଟା କେତେ ବଡ଼ ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଆଉ ଗଛ ବି ଦେଖନ୍ତୁ, ବହୁତ ପ୍ରକାର ବହୁତ ଭେରାଇଟି ଗଛ ବି ଅଛି।
बच्चा का नहीं था।
हाँ, कार में था। हाय, वहाँ पे आंवला का फ्रूट है।
चल।
सब लोग कह रहे हैं वहाँ पे बादाम का भी कुछ है। देखो।
ପତ୍ର ଗୁଡ଼ା ଦେଖିବ ଛୋଟ ଛୋଟ ହେଇକି ଗୋଟେ ଥାଳି ଭଳିଆ ହେଇଛି।
ଯୋଉଠି ଛାଇ ପଡ଼ିବ ସେ ସେଇଠି ବସିବ।
ଡାହି ଗୁଡ଼ାକ ବଞ୍ଚିବ, ନହେଲେ ଏମିତି ବଙ୍କା ବଙ୍କା ହବ।
ହଁ।
ଡାହି ଗୁଡ଼ାକ ବାହାରିଲେ ଆଡ଼କୁ ବି ଲମ୍ବିବ, ସାଡ଼କୁ ବି ଲମ୍ବିବ, ପୁଣି ସେଇ ସାଡ଼କୁ।
ଗୋଟେ ଏଇନା ଘର ସାମ୍ନାରେ ଗୋଟେ ଶାଗ ନଈ। ହଁ, ସେ ଅଲଗା ଲୋକ ଜାଗା ଉପରେ ଯେ ସେ ଯୋଉ ଲୋକ ଜାଗା ବିକିଛି, ସିଏ କହୁଛି ଗଛକୁ କାଟିବନି, ଏ ଗଛ ମୁଁ ନେବି ବଡ଼। ସେ ଅଲରେଡ଼ି ଜାଗା ବିକି ସାରିଲାଣି, ସେ ଜାଗା ଗଛ କାଟିଦେବ। ସେ ଏତିକି ମୋଟା ହେଲାଣି।
ଏଠି ସବୁ ଆମର ଫ୍ୟାମିଲି ମେମ୍ବର ସବୁ ଗରମରେ ଛାଇ ତଳରେ ସବୁ ଥଣ୍ଡା ଥଣ୍ଡା ଛାଇର ମଜା ନେଉଛନ୍ତି। ଥଣ୍ଡା ଥଣ୍ଡା ପବନ ଚାଲିଛି ଏଠି। ସେ ଯୋଉ ବିସ୍କିଟ୍ ଥୋଇଥିଲେ କି?
ହଁ, ଆଗ ଦି ଗୋଡ଼ରେ ସେ ଯିବ ଘୋଷାରି ହେଇ। ମୁଁ ଆସିଥିଲି 4-5 ମାସ ପୂର୍ବରୁ ଏଠି ସାର୍ ବଣ୍ଟନ କରିବାକୁ ସେତେବେଳେ।
ହୁଁ ହୁଁ।
ଭଗବାନ ଯେତେବେଳେ ଲୋକଙ୍କୁ ଦିଅନ୍ତି, କେମିତି ଦିଅନ୍ତି ଛପର କରି। ହାତରେ ଏଇ ନଡ଼ିଆ ଗଛ ପର୍ଯ୍ୟନ୍ତ ହେଲା କି ସେପଟକୁ ଆହୁରି ତାଙ୍କର ଜାଗା କିଣିବାର ଥିଲା, ପଇସା ଦେଇକିରି କିଣିଥାନ୍ତେ। ଏମାନଙ୍କର ଯେଉଁ ଜାଗା, ସେ ତାଙ୍କର ମାପ ଚୁପ କରି ପାଚିରି ପକେଇଦେଲେ, ଏତକ ଜାଗା ସରପ୍ଲସ୍ ତାଙ୍କର ରହିଲା।
ଏଇଠି ଆପଣମାନେ ଦେଖିପାରିବେ, ସବୁ ଲୋକମାନେ, ଓଲ୍ଡ ଏଜ୍ର ଲୋକମାନେ ବସିକି ଖାଉଛନ୍ତି, ଆଶ୍ରମର ଲୋକମାନେ। ଜଷ୍ଟ ଟିକେ ମୁଁ ସୁଟ୍ କରିଦେଇଛି, କାହିଁକିନା ଏତେ ଏଜ୍ର ଲୋକମାନେ, ସେମାନଙ୍କର ଖାଇଲା ପିଇଲା ସୁଟ୍ କରିବା ମୋତେ ଠିକ୍ ଲାଗିଲାନି।
ଦେଖିପାରୁଛନ୍ତି କେତେ ଜୋର ଖରା ଏଠି, ପ୍ରବଳ ଖରା।
ଏବେ ଅଲରେଡ଼ି ଲଞ୍ଚ ଟାଇମ୍ ବି ହେଇଗଲାଣି। ଆଗେ ଆଶ୍ରମର ଲୋକମାନେ ସବୁ ଖାଇଦେଲେ, ତାପରେ ଆମେମାନେ ଏବେ ଖାଇ ନେଉଛୁ। ଦେଖନ୍ତୁ, ଏଠି କେବଳ ଆମ ଫ୍ୟାମିଲି ମେମ୍ବର ମାନେ ହିଁ ଅଛନ୍ତି।
ଫୋନ ଛଡେଇ ନବ।
ତ ଆଉ ଗୋଟେ କଥା ହେଉଛି, ଆଶ୍ରମରେ ଯେ କେବଳ ମଣିଷମାନଙ୍କ ପାଇଁ ଜାଗା ସେଟା ବି ନୁହେଁ। ଦେଖନ୍ତୁ କେତେ ସାରା ମାଙ୍କଡ଼ ଏଠି ଅଛନ୍ତି, ଆଉ ସେମାନଙ୍କ ପାଇଁ ପାଣି ଟ୍ୟାପ୍ ବି ଖୋଲି ଦେଉଛନ୍ତି, ଯେଉଁଠି ଆସିକି ସେମାନେ ଆରାମସେ ପାଣି ବି ପିଉଛନ୍ତି।
ରାଗିଯିବେ ଯଦି ବଜେଇଦେବେ ତାଙ୍କ ଉପରେ କଣ ଅଛି।
ଦେଖନ୍ତୁ, ଆଉ ସେମାନେ କିଛି ବି ଆଟାକ୍ କରୁନାହାନ୍ତି, କିଛି ନାହିଁ। ବହୁତ ବଢ଼ିଆରେ ପାଣି ପିଉଛନ୍ତି ଛୁଆମାନଙ୍କୁ ଧରିକି ଆସିକି, ଆଉ ପାଣି ଟ୍ୟାପ୍ ତଳେ ଗାଧେଇ ବି ପଡ଼ୁଛନ୍ତି।
ଇଏ ଟିକେ ପିଇବ।
ସେଇ ଗୋଟା ଟିକେ ଭଲ କି ଖୋଲିଦେଲେ ହବ। ଟିକେ ସୁଧରାଇ ଖୋଲି ଦଉନାହାନ୍ତି।
ଏ ଦେଖନ୍ତୁ, ସାନ ନଣନ୍ଦ ସାଙ୍ଗେ ସାଙ୍ଗେ ମୋତେ ଡାକିଦେଲେ, ଭାଉଜ ଆସ, ଗୋଟେ ବଢ଼ିଆ ଭିଡ଼ିଓ ସୁଟିଂ ହେଇଯିବ ତମର। ତ ମୁଁ ପୁରା ଦୌଡ଼ିକି ଆସିଛି ସୁଟିଂ କରିବି ବୋଲି। କ'ଣ ବୋଲି ଜାଣିନି, ଦୌଡ଼ିକି ଆସିକି ଦେଖିଲା ବେଳକୁ ଏତେ ସୁନ୍ଦର ବସିକି ମାଙ୍କଡ଼ମାନେ ପାଣି ପିଉଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ବି ସୁଟ୍ କରିଦେଲି।
ଲୋକଙ୍କ ପାଣି ପିଇଦେଲ ପୁରା।
ଗୋଡ଼ ଲମ୍ବେଇ।
ସବୁ ମାନେ
ତା ଦେହରେ ବାଜିବ ତା ଗୋଡ଼କୁ।
ହେଲା।
ମାଙ୍କଡ଼ ଦେଖୁଛ?
ଶୋଷିଲା ଥିଲେ ଜ୍ୱାଇଁ ଆଜି ପାଣି ଟ୍ୟାପ୍ ଖୋଲିଦେଇଛନ୍ତି, ଯେତିକି ମାଙ୍କଡ଼ ଥିଲେ ଆଜି ସବୁ ଆସି ପାଣି ପିଉଛନ୍ତି। କେତେ ହେଲା।
ତାଙ୍କ ଟାଙ୍କି ସରିବ। ତାଙ୍କ ଗୋଡ଼ ବାଜିବ, କୁକୁର ଦେହରେ ଗୋଡ଼ ବାଜିବ।
ଆଉ ପାଣି ଦିନେ ତାଙ୍କ ସରିବ ଟାଙ୍କି, କଣ ଅଛି, କିଛି ମାଙ୍କଡ଼ ପିଇଯାଆନ୍ତି।
କେତେ ଶୋଷିଲା ଥିଲେ ବି ନା ଜଣା ପଡେ।
ବହୁତ ଶୋଷିଲା ଥିଲେ ବା।
मारपीट लग रहा है।
ହଁ।
ମତେ ଟିକେ ହାତ ଧୋଇବାକୁ ଦିଅ।
ବନ୍ଦ କରିଦେଇ ଆସ, ଆଉ ଖୋଲନି। ପାଣି ଗୁଡ଼ା ପଳଉଛି।
वो कुछ कर नहीं रहे दादू को।
ନାଇଁ, ଭଲ ମାଙ୍କଡ଼ ଗୁଡ଼ା, ଦୁଷ୍ଟ ନୁହେଁ। ପାଣି ପାଣି ଫାଣି ଦିଆହେଲା, ଖାଇବା ପିଇବାକୁ ଦିଆହଉଛି।
ସେ ଜାଣୁଛନ୍ତି ଏଠି।
दादू, आप कैसे चले गए?
ମତେ ମାଙ୍କଡ଼ କାମୁଡ଼ିଥିଲା।
ଇଞ୍ଜେକ୍ସନ ନେଇଛ? ଏଇ ଦେଖ, ଖୋଲିଲା ଖୋଲିଲା।
हाँ।
ନା, ଖୋଲି ଆଉ ନା, ଖୋଲି ପାରିବେନି।
दादू, खोल दो। खोल दो दादू।
ସେ ଖେଳିବେ, ପାଣି ନାହିଁ।
वो हो गया, पी लिया, सब पी लिया, अभी खेल रहा है।
ଆହା।
खोल दो दादू।
ଖୋଲ ଦାଦୁ। ପୁଣି ସବୁ ପଳେଇ ଆସିଲେ।
ଆଉ ଗୋଟେ ଖୋଲିଦେ।
ନାଇଁ, ଟାଙ୍କି ଭାଙ୍ଗା ହେଇଯିବ, ପୁଣି ତାଙ୍କର ପ୍ରୋବ୍ଲେମ। ସେ ଉପର ଷ୍ଟେୟାର କେସ୍ ଖୋଲା ଅଛି।
ତୁ ଏଡ଼େ ଜୋରେ ଚମକୁଛୁ ନା?
मुझे नहीं पता था कि वो यहाँ पे।
पीछे का पैर नहीं है।
पता है।
कैसे पता पड़ा?
देखी ना।
हाँ, अब पता है।
अब तो देखने के बाद ही पता चला।
ତାଙ୍କୁ ଏମିତି ଗୋଟେ ଜାଗାରେ ବରଂ ପାଣି ଥୋଇଦେଲେ ସେ ପିଇବାକୁ ସୁବିଧା ହବ ନାଇଁ?
नहीं नहीं। देख रहा हूँ। पता है।
ସେ ଏମିତି
क्या पता है?
ପିଇ ଜାଣୁନାହାନ୍ତି।
कौन है?
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେମାନଙ୍କ ପ୍ରାର୍ଥନା ରୁମ୍କୁ ନେଇକି ଯାଉଛି, ଯେଉଁଠିକି ସେମାନେ ମର୍ଣ୍ଣିଂରେ ଆଉ ଇଭିନିଂରେ ବସିକି ପ୍ରାର୍ଥନା କରନ୍ତି। ବହୁତ ମାନେ ବଡ଼ ହଲ୍ଟା ସେଇଟା। ଦେଖନ୍ତୁ, ଚାରିପଟ ଯାକ ମୁଁ ଆପଣମାନଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି। ବହୁତ ସୁନ୍ଦର, ବହୁତ ପରିଷ୍କାର ଅଛି। ଆଉ ଏଇଠି ଆମେମାନେ ଟିକେ ଖାଇକି ଟିକେ ଛାଇରେ ବସି ପଡ଼ିଥିଲୁ ବି।
ମୁଁ କହିଥିଲି ଆମ ଗାଡ଼ି ଆସିବା। ମୁଁ ଏଥିରୁ ବଡ଼ ଗାଡ଼ି କରିଦେଲି, ପୁଣି ଛୋଟ ଗାଡ଼ି କରୁଛି, ପୁଣି ବଡ଼ ଗାଡ଼ି ଆସିବ।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ମୁଁ। ଆଜିର ଦିନଟା ମାନେ ସଣ୍ଡେଟା ଆଜି ଏମିତିରେ କଟିଲା। ନା ଆମକୁ ଆଜି ଏଠିକି ଆସିକି କିଛି ଖୁସି ଲାଗିଲା, ନା କିଛି ଏନ୍ଜୟ କରିପାରିଲୁ। ଏମିତି ଏଜ୍ରେ ଲୋକମାନଙ୍କୁ ଏ ଅସହାୟ ଅବସ୍ଥାରେ ଦେଖିକି ଗୋଟେ କିଛି କେମିତି ଗୋଟେ ଲାଗିଲା, ପୁରା ମାନେ ପୁରା ଇମୋସନାଲ୍ ଆମେମାନେ ହେଇଯାଇଛୁ। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକି ଯଦି ଫୁଲ୍ ଦେଖିଛନ୍ତି, ତାହେଲେ କମେଣ୍ଟସରେ ନିହାତି ଭାବରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏ ଅସହାୟ ଅବସ୍ଥାରେ ଲୋକମାନଙ୍କୁ ଦେଖିକି।
ତାକୁ ବୋଧେ ସେଥିରେ ବସି ଯାଇଛି। ଏଇ ପଚାରିଲ।
ସାକୁ କାଇଁ ବୁବୁନାଇ?
ସେ ଅଛି ସେଠି।
କୋଉଥିରେ?
ଫୁଫା ସାଙ୍ଗରେ ଅଛି।
ସାକ୍ଷୀ ଅଛି।
ସାକ୍ଷୀ।
ଏଇ ଲୁଚିକି ବସିଛି।
ଲୁଚିକି ଥିଲା।
ଲୁଚିକି ବସିଛି ସେ।
ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓକୁ ସେୟାର କରିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।